ବଜାରକୁ ଆସିଲା ସାନି କମ୍ପାନୀର ନୂତନ ମଡେଲ ପ୍ରକୋଲିନ ଗାଡ଼ି ସାନି 8 ପ୍ରୋ। ସାନି କମ୍ପାନୀ ବଜାରକୁ ଛାଡ଼ିଲା ନୂଆ ମଡେଲ ପ୍ରକୋଲିନ ଗାଡ଼ି। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ସାନି କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକ ନୂଆ ମଡେଲର ସାନି 8 ପ୍ରୋ ପ୍ରକୋଲିନ ଗାଡ଼ିର ଉନ୍ମୋଚନ କରିଛି, ଯାହାକି ଅନ୍ୟ ଗାଡ଼ି ତୁଳନାରେ ଉପଭୋକ୍ତାଙ୍କ ପାଇଁ ଅଧିକ ସୁବିଧା ଓ ସହଜ ଫିଚର ନେଇ ବାହାରକୁ ଆସିଥିବା ବେଳେ ଲୋକଙ୍କ ଚାହିଦା ଅନୁଯାୟୀ ଏହାର ନିର୍ମାଣ କରାଯାଇଥିବା ସାନି କମ୍ପାନୀର ଆଞ୍ଚଳିକ ବ୍ୟବସାୟିକ ପ୍ରବନ୍ଧକ ଗୌରବ ପାଉଲ କହିଛନ୍ତି। ଏହି ଉନ୍ମୋଚନ କାର୍ଯ୍ୟକ୍ରମ ସମୟରେ କି ଆକାଉଣ୍ଟ ପ୍ରବନ୍ଧକ ଅରିଜିତ ଦାସ, ବ୍ୟବସାୟ ପ୍ରବନ୍ଧକ ଅଭିଜିତ ଦିଣ୍ଡା, ସର୍ଭିସ ମ୍ୟାନେଜର ସୁକାନ୍ତ ବରାଳ ଉପସ୍ଥିତ ରହିଥିବା ବେଳେ ରାୟଗଡ଼ା ସେଲ୍ସ ବ୍ରାଞ୍ଚର ମ୍ୟାନେଜିଂ ଡାଇରେକ୍ଟର ରଘୁନାଥ ସାମନ୍ତରାୟ ଓ ଜେନେରାଲ ମ୍ୟାନେଜର ମିତୁ ଗୌଡ଼ ଏହାର ସମସ୍ତ ପରିଚାଳନା କରିଥିଲେ। ଆଜି ଏହି ମଡେଲ ଗାଡ଼ିର ଉନ୍ମୋଚନ କରାଯାଇଥିବା ବେଳେ ସାତ ଜଣ ଗ୍ରାହକ ଏହି ମଡେଲ ଗାଡ଼ି କ୍ରୟ କରିଛନ୍ତି। ଗାଡ଼ିର ଫିଚର ଓ ବ୍ୟବସାୟିକ ସଫଳତାକୁ ଦୃଷ୍ଟିରେ ରଖି ଏହି ମଡେଲର ଗାଡ଼ି ଆଗକୁ ରାୟଗଡ଼ା ଜିଲ୍ଲାର ଏକ ସଫଳତାର ମାଇଲ ଖୁଣ୍ଟ ଅତିକ୍ରମ କରିବ ବୋଲି ରାୟଗଡ଼ା ସାନି ଶାଖା କାର୍ଯ୍ୟାଳୟର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ସାମନ୍ତରାୟ କହିଛନ୍ତି। ଏହି ଉନ୍ମୋଚନ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟାଳୟକୁ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ରଘୁନାଥ ସାମନ୍ତରାୟ। ରଘୁନାଥ ମେସିନାରୀ ପ୍ରାଇଭେଟ ଲିମିଟେଡ ବୋଲି ମୁଁ ଗୋଟେ ଫର୍ମ କରୁଛି, ଯୋଉଥିରେ କି ସାନିର ଡିଲରସିପ୍ ନେଇଛି ଗତ ଜାନୁଆରୀ 2024 ଠୁ। ଏ ଜାନୁଆରୀ 2024 ବର୍ଷେ ହେଲା।
ବ୍ୟବସାୟ କ୍ଷେତ୍ରରେ ଜେସିବିର
ଜେସିବି ନାଁଟା ହଉଛି, ଆପଣଙ୍କ ଲୋକ ବୁଝନ୍ତି ଜେସିବି ହଉଛି ଜେସିବି ଜେସିବି, କିନ୍ତୁ ଜେସିବି ହଉଛି ଗୋଟେ ବ୍ରାଣ୍ଡର ନାଁ। ଟାଟା ଗୋଟେ ବ୍ରାଣ୍ଡର ନାଁ, ଜେସିବି ଗୋଟେ ବ୍ରାଣ୍ଡର ନାଁ, ବୁଝିଲେ? ସାନି ହଉଛି ଗୋଟେ ବ୍ରାଣ୍ଡର ନାଁ। ଏବେ ଯେମିତି ଲୋକ ମ୍ୟାଗି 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 କହୁଛନ୍ତି, ମ୍ୟାଗି ଏପି ଏପି, ଯେମିତି ଅଲଗା ଅଲଗା ବ୍ରାଣ୍ଡ ଅଛି, ଜେସିବି ହଉଛି ସେମିତି ଗୋଟେ ବ୍ରାଣ୍ଡ। ବାକି ହଉଛି ସାନି ହଉଛି ଆମର ଏକ୍ସାଭେଟର। ଏଠି ବେକୋ ଲୋଡର ବିଲକୁଲ ନାହିଁ। ଜେସିବି ମାଷ୍ଟର ହଉଛି କେବଳ ବେକୋ ଲୋଡର ଉପରେ, ଏକ୍ସାଭେଟର ଉପରେ ନାହିଁ। ଏକ୍ସାଭେଟର ନମ୍ବର 1 ଅଛି କ୍ୟାଟରପିଲର, ନମ୍ବର 2 ଅଛି ଟାଟା, ନମ୍ବର 3 ଅଛି ଆଜିକା ଡେଟ୍ରେ ସାନି। ତା ତଳେ ବାକି ସବୁ କମ୍ପାନୀ ଯାକ ଅଛି। ଆମର ସାଉଥ ଆଣ୍ଡ ୱେଷ୍ଟର୍ଣ୍ଣ ମାର୍କେଟରେ ପାଖାପାଖି 750 ଏକ୍ସାଭେଟର ଆମର ଅଛି, ଯୋଉଟାକି ରନିଂରେ ବର୍ତ୍ତମାନ ସାନିର। 80 ଟୁ ଆରମ୍ଭ କରି, 80 ନାହିଁ ତ ଆମର ଆରମ୍ଭ ହେଇଛି 2 ଟନ୍ରୁ ଆରମ୍ଭ କରିକି ଆମର 800 ଟନ୍ ପର୍ଯ୍ୟନ୍ତ ଆମର ମେସିନ୍ ଅଛି। କିନ୍ତୁ ଆମେ ଡିଲରସିପ୍ରେ ଆମକୁ ଦେଇଛନ୍ତି କେବଳ 2 ଟନ୍ରୁ 40 ଟନ୍ ପର୍ଯ୍ୟନ୍ତ। 40 ଟନ୍ର ଯୋଉ ମାର୍କେଟରେ ଲାଗୁଛି ମେସିନ୍ ଗୁଡ଼ାକ, ସେ ହେଉଛି ଆପଣ ମାଇନ୍ସ ତା ଉପରେ, ଯୋଉଟାକି 40 ton, 45 ton, 500 ton ଆମର ଯୋଉଟା ଲାଗୁଛି, ସେ ହେଉଛି ଆପଣ ମାଇନ୍ସରେ। ଏଇ ଯୋଉ 2 ଟନ୍ ଟୁ ଆପଣଙ୍କର ଯୋଉ 210, 220, ଇଏ ହେଉଛି ଜେନେରାଲ ମାର୍କେଟର ୱାର୍କ। ଆପଣଙ୍କର ଏଇଟି ମେସିନ୍ ହେଉଛି ଜେନେରାଲ ଛୋଟିଆ ମୋଟିଆ କଣ୍ଟ୍ରାକ୍ଟର ଡ୍ରେନ୍ କାମ ହେଲା, ରୋଡ କାମ ହେଲା, ଜମି କାମ ହେଲା, ବନ୍ଧ କାମ ହେଲା, ପାହାଡ଼ କାମ ହେଲା, ବହୁତ ଗୁଡ଼ାଏ କାମରେ ଲାଗୁଛି ଛୋଟିଆ ଏଇଟି ମେସିନ୍। ମାର୍କେଟର ଚାହିଦା ବେଶୀ ଅଛି। ବର୍ଷକରେ ଯୋଉଟାକି ଡିଲରସିପ୍ ନେଲା ପରେ ଏଇଟି ମେସିନ୍ ପାଖାପାଖି 40 ଖଣ୍ଡ ବିକିଛି। ଯୋଉ ମେସିନ୍ 40 ଖଣ୍ଡ ବିକିଛି, ସେଇ ମେସିନ୍ ଉପରେ ବର୍ତ୍ତମାନ କମ୍ପାନୀ କ'ଣ କରୁଛି, ଟିକେ ଏକ୍ସଟ୍ରା ତାର ସେଥିରେ ଦେଇକି ମେସିନ୍ଟାକୁ ବଢ଼େଇକି, ଯେମିତି ଡିଜେଲ କନଜ୍ୟୁମ, ମାର୍କେଟର ସବୁଠୁ ବଡ଼ ଜିନିଷ ହେଉଛି ଡିଜେଲ। ଆଜିକା ଡେଟ୍ରେ ଡିଜେଲ ସବୁଠୁ ଭଲ କମ୍ ଖାଇକି 2 ପଇସା ମିଳିବା ମେସିନ୍ ହେଉଛି ସାନି। ସେ ହେଉଛି ଆମର 3.5 to 4 litre ଭିତରେ ଖାଉଛି ପର ଆୱାର। ବାକି ସବୁ ମେସିନ୍ ଫୋର୍ ଉପରେ, 5, 5.5, 6, 7 ଯାଉଛି, କିନ୍ତୁ ଆମ ସାଙ୍ଗେ ଚ୍ୟାଲେଞ୍ଜରେ ଆସିପାରୁନାହାନ୍ତି। ସେଥିପାଇଁ ଆମ ମେସିନ୍ର ଚାହିଦା ଟିକେ ଅଧିକ ରହୁଛି ମାର୍କେଟରେ। ବାକି ସର୍ଭିସ ବି ଆମେ ଅଛୁ, ସ୍ପେୟାର ପାର୍ଟ ଦେବା ପାଇଁ ଆମେ ଅଛୁ, ସବୁ ବ୍ୟବସ୍ଥା କରିବା ପାଇଁ ଅଛୁ। ମେସିନ୍ କମ୍ପାନୀ ବି ବହୁତ ସପୋର୍ଟ ଅଛି, ସେଥିରେ କୌଣସି ଚିନ୍ତା କରିବାର ବିଷୟ ନାହିଁ। ନମସ୍କାର।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।